ଆସିକା ପଂଚାୟତ ସମିତି ପକ୍ଷରୁ କୋଭିଡ ସପ୍ତାହ ପାଳନ। ଜାତୀୟ ରୋଜଗାର ଦିବସ ଅବସରରେ ଆସିକା ପଂଚାୟତ ସମିତି ପକ୍ଷରୁ ଦେବଭୂମି ପଞ୍ଚାୟତରେ କୋଭିଡ ସପ୍ତାହ ପାଳନ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଆଶାକର୍ମୀମାନଙ୍କ ଦ୍ୱାରା ରାଲି ମାଧ୍ୟମରେ ଗ୍ରାମ ପରିଭ୍ରମଣ କରିବା ସହିତ ହାତରେ ବୋର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ମାସ୍କ, ସାନିଟାଇଜରର ବ୍ୟବହାର ଏବଂ ଥଣ୍ଡା କାଶ ହେଲେ କୋଭିଡ ଟେଷ୍ଟ କରିବା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଉକ୍ତ ରାଲିରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୋଶନ କୁମାର ଶତପଥୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାରାୟଣ ଚନ୍ଦ୍ର ସାହୁ ଯୋଗଦେଇ କର୍ମବିହୀନ ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦେବା ଏବଂ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ସହ କୋଭିଡ ସଚେତନତା ବାର୍ତ୍ତା ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୌରହରି ବେହେରା, ସମିତି ସଭ୍ୟ ସନ୍ତୋଷ କୁମାର ନାୟକ, ସରପଞ୍ଚ ବିଜୟ କୁମାର ଦଳାଇ ପ୍ରମୁଖ ରାଲିରେ ଯୋଗଦେଇ ରାଲିକୁ ସାଫଲ୍ୟମଣ୍ଡିତ କରାଇଛନ୍ତି। ପଞ୍ଚାୟତ ସମିତି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଆସିକାରୁ ପବିତ୍ର ମୋହନ ମହାରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜିର ଏଇ ରାଲି ମାଧ୍ୟମରେ ଏଇ ଯେଉଁ କୋଭିଡ ସପ୍ତାହ ପାଳନ କରାଯାଉଛି, ଆଜି ଏହାର ଶେଷ ଦିବସ। ଏଥିରେ ଆମର ସମସ୍ତ ସିଆର୍ ମେମ୍ବର, ଆମର ବିଡ଼ିଓ ମହାଶୟ ଆଉ ଅଙ୍ଗନବାଡ଼ି ଆଶା ଦିଦି ଆଉ ଗାଁର ସମସ୍ତ ଲୋକମାନେ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆମର କୋଭିଡ଼ର କୌଣସି ପ୍ରକାର ମେଡ଼ିସିନ ବାହାରିନି। ତାର ସଚେତନ ହେଲା ମୁଖ୍ୟ କାରଣ। ତାକୁ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, ଯାହାଦ୍ୱାରା କି ଆମେ କୋଭିଡ଼କି ଜିତିପାରିବା।
ଏଇ ଗୋଟେ ସପ୍ତାହ ଧରି ଆମର କୋଭିଡ ସପ୍ତାହ ପାଳନ କରାଯାଉଛି ସାରା ଓଡ଼ିଶାରେ। ଇଏ ମଧ୍ୟ ଆମର ଶେଷ ଦିନ। ଆଜି ଆମ ଦେବଭୂମି ପଞ୍ଚାୟତରେ ଆସିକା ପଞ୍ଚାୟତ ସମିତି ତରଫରୁ ଏ ଆୟୋଜନ କରାଯାଇଛି। ଏହାଦ୍ୱାରା ଆମର ସମସ୍ତ ଜନସାଧାରଣ ମାନେ ସଚେତନ ହେବେ, କୋଭିଡକୁ କିପରି ଆମେ ମୁକାବିଲା କରିପାରିବା ସେ ଉପରେ ମଧ୍ୟ ବହୁତ ସଚେତନ ହେବେ। ସେଥିପାଇଁ ଆମେ
ଯେତେ ସବୁ ଡେଭଲପମେଣ୍ଟାଲ କାମ ହେଇଛି ଗାଁରେ, ତାର ସୁପରଭିଜନ କରିବାର ଆମର ଅଛି ଆଜି। ଆଉ ଆଜି ରୋଜଗାର ଦିବସ ଆୟୋଜନ ହେଉଛି, ତ ଏଇ ଏରିଆରେ ଆମେ କେମିତି ମ୍ୟାକ୍ସିମମ୍ ଲେବର ଏନଗେଜମେଣ୍ଟ କରିପାରିବା ଆଉ MGNREGA ଅଣ୍ଡରରେ କେମିତି ଆମେ ଅଧିକରୁ ଅଧିକ ଲୋକମାନଙ୍କୁ ସହାୟତା କରିପାରିବା ଏଇ କୋଭିଡ-19ର ପରିପ୍ରେକ୍ଷୀରେ, ସେଇ ଉପରେ ଆମର ପ୍ରଚେଷ୍ଟା ରହିଛି। ତ ଯେତେ ଆମର ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ହଉ କି କମ୍ୟୁନିଟି ପ୍ରୋଜେକ୍ଟ ହଉ, ଯେତିକି ଆମର ଆଭେଲେବୁଲ ଅଛି, ସେଇଥିରେ କେମିତି ଅଧିକ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଆମର ଏନଗେଜ ହେଇପାରିବେ ଆଉ ତାଙ୍କର ଲାଇଭଲିହୁଡ କେମିତି ମେଣ୍ଟେନ୍ ହେଇପାରିବ।
ଆଜି ମୁଁ ଆସିଛି ବିଡ଼ିଓଙ୍କ ସହିତ ଯେ ଏଇଥିର ଯେଉଁ ଡେଭଲପମେଣ୍ଟ କାମ ଯାକ ହେଇଛି, ରନିଂ ଅଛି, ଯେଉଁଟାକି ବି କମ୍ପ୍ଲିସନ୍ ହେଇଛି, ତାର ତଦାରଖ କରିବା ପାଇଁ। ଆଉ ଆମର ଆଜି ବି ରୋଜଗାର ଦିବସ, ଯେଉଁଟାକି ଆମେ ଲୋକଙ୍କୁ ସଚେତନ କରାଇବା କି ଅଧିକରୁ ଅଧିକ ସେମାନେ କାର୍ଯ୍ୟକ୍ଷମ ଭାବେ କରିବେ, ଲୋକମାନେ ଏଙ୍ଗେଜ୍ ହେବେ, କେମିତି ଲୋକମାନଙ୍କର ଜବ୍ କାର୍ଡ଼ ସୃଷ୍ଟି ହେବ, ଲୋକମାନେ କେମିତି ଏ ଯେଉଁ ଆମର MGNREGA କାମରେ ଭାଗିଦାର ହେବେ, ଏଥିପାଇଁ ଆମେ ତାର ଗୋଟେ ପ୍ରଚେଷ୍ଟା ଚଲେଇଛୁ। ଏଇଟା ଆଜି ଗୋଟେ ଗଭର୍ଣ୍ଣମେଣ୍ଟ କଲେକ୍ଟରଙ୍କ ତରଫରୁ ଗୋଟେ ଆଜି ରୋଜଗାର ଦିବସ ପାଳନ କରାଯାଉଛି ପ୍ରତି ପଞ୍ଚାୟତରେ। ତେଣୁ ଆମେ ଲୋକଙ୍କୁ ବି ଏନକରେଜ କରୁଛୁ, ଯେମିତି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମାନେ ଗରିବ ଲୋକମାନେ ପାଇବେ, ଗାଈ ଗୁହାଳ ତଥା ମୋ ବଗିଚା, ଏଗୁଡ଼ାକ କେମିତି କାର୍ଯ୍ୟକ୍ରମ ହେବ, ତାଙ୍କୁ ବି ଆମେ ସଚେତନ କରିବାକୁ ଆଜି ଆମେ ଏଇ ଗାଁରେ, ଏ ପଞ୍ଚାୟତରେ ପଦାର୍ପଣ କରୁଛୁ।